ହାଇ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ଷ୍ଟାର୍ଟ। ହାଇ, ଦେଖନ୍ତୁ, ଏହା ହେଉଛି କୁସୁମକୁଳି। ଖାଇଲେ କେମିତି ଲାଗୁଛି ମୁଁ କହିବି ଖାଇଲା ପରେ। ଗୋଟେ ମୁଁ ଖାଇକି ଦେଖୁଛି। ଲଙ୍କା ଲୁଣ ଟିକେ ଦିଅ, ଦିଅ, ଦିଅ।
ବୁଡ଼େଇ ଦେ, ବୁଡ଼େଇ ଦେ।
ଆଉ ଗୋଟେ ପତ୍ର ଦେ। ଲାଗୁଛି କୁସୁମଟି ଭଲ ଲାଗୁଛି, ଖଟା ମିଠା ଲାଗୁଛି। ଏହାର ଗୋଟିଏ ରହସ୍ୟ ରହିଛି। ଏଇ ମଞ୍ଜିରେ ପୁଣି ତେଲ ମଧ୍ୟ ହୁଏ। ଏଇ ମଞ୍ଜିରେ ତେଲ ହୁଏ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଯଦି ଏଇ ତେଲ ମାରିବେ ନା, ଆପଣଙ୍କୁ ପୁରା ଉଷୁମ ଲାଗିବ ଏବଂ ଭଲ ଲାଗିବ। ଏଇ ତେଲ ମଧ୍ୟ କାନରେ ମଧ୍ୟ ଯଦି ଆପଣଙ୍କର ଜାମ୍ ହେଇଛି, ମଇଳା ହେଇଛି, ତ ୟାକୁ ମଧ୍ୟ ଏହାର ତେଲ ମଧ୍ୟ ବ୍ୟବହାର କରିପାରିବେ ଏବଂ ଆରାମସେ ଆପଣଙ୍କର କାନରୁ ମଇଳା ବାହାରି ଯାଇପାରିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ପିଲାମାନେ ସବୁ, ଫଟୋ ଗୋଟେ ଉଠେଇ ଦେବା ଦେଖା। ଦେଖନ୍ତୁ, ସେପଟେ ଦେଖ ଭାଇ, ଗାଁ ପିଲା ସବୁ ସଭିଏଁ କୁସୁମକୁଳି ଖାଇବାକୁ ଆସିছে। ଏଇ ହେଉଛି କୁସୁମକୁଳି ମଞ୍ଜିର ରହସ୍ୟ କଥା କହିଲି ମୁଁ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।